ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଓଡ଼ିଶାରେ ମଧ୍ୟ ଆନ୍ଦୋଳନ ଦେଖାଦେଇଛି। କୃଷକ ଖାଉଟି ବିରୋଧୀ କଳା ଆଇନ ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2020ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଗଣବିକ୍ଷୋଭ। ପିପିଲି ଟୋଲଗେଟ୍ ସମ୍ମୁଖରେ ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନ। ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକରାକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ବିକ୍ଷୋଭ କରାଯାଇଛି। ପୁରୀ ଜିଲ୍ଲାର ପିପିଲି ଟୋଲଗେଟ୍ରେ ସମସ୍ତ ଗାଡ଼ିକୁ ଟୋଲ୍ ଟିକସ ମୁକ୍ତ କରିବା ଦାବିରେ ସିପିଆଇଏମ୍ଏଲ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପରି ମଙ୍ଗୁଳି ଛକ ନିକଟରେ ଥିବା ଟୋଲ୍ ଗେଟ୍ରେ ବି ଅନୁରୂପ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମହିଳା ସଂଗଠନ, ବସ୍ତି ସଂଗଠନ, ଏଭଳି ଅନେକ ସଂଗଠନ ଆଜି ଏକାଠି ହେଇ ଟୋଲ କଲେକ୍ସନ ପିପିଲି ଠାରେ ବନ୍ଦ କରିଛନ୍ତି। ଏ ଆନ୍ଦୋଳନ ଓଡ଼ିଶାର ଆଜି କେବଳ ପିପିଲି ଠାରେ ହେଉନାହିଁ, କେଶପୁର ଠାରେ ଆନ୍ଦୋଳନ ଚାଲିଛି, ଟୋଲ ଗେଟ୍ ବନ୍ଦ ହେଇଛି, କଲେକ୍ସନ ବନ୍ଦ ହେଇଛି, ମଙ୍ଗୁଳି ଠାରେ ଚାଲିଛି, ବାଲେଶ୍ୱର ଠାରେ ଜାରି, ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ ଚାଲିଛି ଏବଂ ଦିଲ୍ଲୀରେ 17 ବର୍ଷ 17 ଦିନ ଧରି ଆନ୍ଦୋଳନ ଚାଲିଛି।
ଯେ ପର୍ଯ୍ୟନ୍ତ ମୋଦି ତାର କର୍ପୋରେଟ ନୀତି ନ ଛାଡ଼ି ଏ ଆଇନ ପ୍ରତ୍ୟାହାର ନ କରିଛି, ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ।
ଏଠି ନୁହେଁ, ସାରା ଭାରତବର୍ଷରେ ଯେତେ ପ୍ଲାଜା ରହିଛି ଟିକସ ଆଦାୟ କରୁଛି, ଟୋଲଗେଟ୍ ପ୍ଲାଜା ସବୁ ଆଗରେ ବିକ୍ଷୋଭ କରାହେଇଛି। ଆମର ଦାବି ହେଉଛି ଭାରତବର୍ଷର ଲୋକ କାହିଁକି ଟିକସ ଦେବେ? ରାସ୍ତାରେ ଚାଲିଲେ ଟିକସ ଦେବେ, ଇଲେକ୍ଟ୍ରିକ୍ ପାଇଁ ଟିକସ ଦେବେ, ତମେ ତାହେଲେ କ'ଣ ଛାଡ଼ କରିବାକୁ ଆସିଛ?
ଭାରତୀୟ ଜନତା ପାର୍ଟି ଯେଉଁ କିଷାନ ବିରୋଧୀ ନୀତି ଆଣିଛି, ସେ ନୀତିରେ ସେ ଏକଘରିକିଆ ହୋଇପଡ଼ିଛି। ଆଜି ଟୋଲ ପ୍ଲାଜା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଅଭୂତପୂର୍ବ ଭାବରେ ସଫଳ ହୋଇଛି। ଆମେ ଅଖିଳ ଭାରତ କିଷାନ ସଂଘର୍ଷ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଭା ତରଫରୁ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ।